ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ ବିଷୟ ପରିବେଶର ସୁରକ୍ଷା। ପିଲାମାନେ, ଆମେ ପରିବେଶର ସୁରକ୍ଷା ବିଷୟର ଅଳ୍ପ କିଛି ଅଂଶ ପଢ଼ିଥିଲେ, ଆଜି ଆମେ ତା'ର ଅବଶିଷ୍ଟ ଅଂଶ ପଢ଼ିବା। ଏଣୁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ପୃଥିବୀର 170ଟି ଦେଶର ପ୍ରତିନିଧିମାନେ 1992 ଜୁନ୍ ମାସରେ ବ୍ରାଜିଲର ରିଓ ଡି ଜେନେରୋଠାରେ ମିଳିତ ହୋଇ ଏହି ପରିବେଶ ସୁରକ୍ଷା ସମ୍ପର୍କରେ ସପ୍ତାହବ୍ୟାପୀ ଆଲୋଚନା କରିଛନ୍ତି। କ'ଣ? ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଆଉ ସେ ପୃଥିବୀର 170ଟି ଦେଶର ପ୍ରତିନିଧିମାନେ 1992 ମସିହା ଜୁନ୍ ମାସରେ ବ୍ରାଜିଲର ରିଓ ଡି ଜେନେରୋଠାରେ ମିଶିକି ପରିବେଶର ସୁରକ୍ଷା ସମ୍ପର୍କରେ ଗୋଟିଏ ସପ୍ତାହ ଧରି ଆଲୋଚନା କରିଛନ୍ତି। ଯୁଗ ଯୁଗ ଧରି ପ୍ରକୃତି ତାର ସନ୍ତାନମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯେଉଁ ପରିବେଶୀୟ ଭାରସାମ୍ୟ ରକ୍ଷା କରି ଆସିଥିଲା, ମନୁଷ୍ୟ ତାର ସ୍ୱାର୍ଥ ପାଇଁ ତାକୁ ଆଖି ବୁଜି ନଷ୍ଟ କରିଦେଉଛି। ତେଣୁ ଯୁଗ ଯୁଗ ଧରି ପ୍ରକୃତି ତାର ଯେଉଁ ସନ୍ତାନମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯେଉଁ ଭାରସାମ୍ୟ ରକ୍ଷା କରି ଆସିଥିଲା, ମନୁଷ୍ୟ ତାର ନିଜ ସ୍ୱାର୍ଥ ପାଇଁ ତାକୁ ଆଖି ବୁଜି ନଷ୍ଟ କରିଦେଉଛି, ଅର୍ଥାତ୍ ଜଙ୍ଗଲ ଧ୍ୱଂସ କରୁଛି, ଯାହାଫଳରେ ନିଜେ ଅସୁବିଧାର ସମ୍ମୁଖୀନ ହେବ। ପୂର୍ବର ମନୁଷ୍ୟ ନିଜର ପୁଅ ନାତିଙ୍କ ପାଇଁ ଗଛ ଲଗାଉଥିଲେ, ମାତ୍ର ଆଜି ସେଇ ମନୁଷ୍ୟ ପୁଅ ନାତିଙ୍କ ଧ୍ୱଂସ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ପୂର୍ବର ମଣିଷମାନେ କ'ଣ କରୁଥିଲେ? ତାଙ୍କ ପୁଅ ନାତି ସମସ୍ତଙ୍କ ପାଇଁ ଗଛ ଲଗାଉଥିଲେ। ସେମାନେ ଗଛ ଲଗେଇଲେ ସେ ଗଛ ବଡ଼ ହେଲେ ତାଙ୍କ ପୁଅ ନାତିଙ୍କ କାମରେ ଲାଗିବ, ସେଥିପାଇଁ ସେମାନେ ଲଗାଉଥିଲେ। କିନ୍ତୁ ଏବେ ଲୋକ କ'ଣ କରୁଛନ୍ତି? ଗଛକୁ ଧ୍ୱଂସ କରିବାକୁ ଲାଗିଛନ୍ତି, ଯାହାଫଳରେ ପୁଅ ନାତିଙ୍କର ମଧ୍ୟ ଧ୍ୱଂସ ହେଉଛି। ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ଯେତେବେଳେ ଉଦ୍ଭିଦର ଅନୁଭବ ଶକ୍ତି ଅଛି ବୋଲି ପ୍ରମାଣ କଲେ, ପାଶ୍ଚାତ୍ୟ ପଣ୍ଡିତମାନେ ତାକୁ ଉପହାସ କରି କହିଥିଲେ, ଏ ଧାରଣା ମୁଣ୍ଡରେ ପୂରାଇଲେ ଜୀବଜନ୍ତୁ ଶିକାର କରିବା ତ ଦୂରର କଥା, ଗଛର ଡାଳ ଭାଙ୍ଗିବାକୁ ବି ହାତ ଯିବ ନାହିଁ। ଭାରତୀୟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ସେ କ'ଣ କରିଥିଲେ? ଯେତେବେଳେ ଜାଣିପାରିଲେ କି ଉଦ୍ଭିଦର ଅନୁଭବ ଶକ୍ତି ଅଛି, ତେଣୁ ସେ କ'ଣ କଲେ? ପାଶ୍ଚାତ୍ୟ ପଣ୍ଡିତମାନେ ତାଙ୍କୁ ଉପହାସ କରି କହିଥିଲେ, ଏଇ ଧାରଣା ମୁଣ୍ଡରେ ପୁରାଇଲେ ଜୀବଜନ୍ତୁ ଶିକାର କରିବା ତ ଦୂରର କଥା, ଗଛର ଡାଳ ଭାଙ୍ଗିବାକୁ ବି ହାତ ଯିବନି। ଯଦି ଏମିତି ଭାବିବା, ଜୀବଜନ୍ତୁ ଶିକାର କରିବା ତ ଦୂରର କଥା, ଗଛର ଡାଳକୁ ବି ଭାଙ୍ଗିବାକୁ ହାତ ଯିବନି। କାରଣ ଯଦି ଆମେ ଜାଣିବା କି ଗଛ ବି ଅନୁଭବ କରିପାରେ, ତାକୁ ବି କଷ୍ଟ ହୁଏ, ତାହେଲେ ଡାଳ ଭାଙ୍ଗିବାକୁ ବି ହାତ ଯିବ ନାହିଁ ବୋଲି ପାଶ୍ଚାତ୍ୟ ପଣ୍ଡିତମାନେ କହିଥିଲେ। ଯେଉଁମାନେ ଏଇଭଳି ଯୁକ୍ତି ବାଢ଼ିଥିଲେ, ଆଜି ସେଇମାନେ ଚିତ୍କାର ଛାଡ଼ିଛନ୍ତି, ଗଛ କାଟନା। ଯେଉଁମାନେ ଏଇଭଳି କହିଥିଲେ, ସେମାନେ ଏବେ ଚିତ୍କାର ଛାଡ଼ିଛନ୍ତି, ଗଛ କାଟନା ବୋଲି କହୁଛନ୍ତି। ବିଳମ୍ବରେ ହେଉ ପଛେ ସ୍ୱାର୍ଥାନ୍ଧ ମନୁଷ୍ୟର ଚେତନା ଆସୁ। ବିଳମ୍ବରେ ହେଉ ପଛେ କିନ୍ତୁ ଏଇ ଯେଉଁ ସ୍ୱାର୍ଥପର ମଣିଷର ଚେତନା ଆସୁ, ସେ ବୁଝିପାରୁ କି ଗଛ ଆମର କେତେ ଉପକାରରେ ଲାଗେ, ତେଣୁ ତାଙ୍କୁ ନଷ୍ଟ ନ କରି ଯେପରି ବୃକ୍ଷରୋପଣ କରୁ।